Audio Jungle. Audio Jungle.
ରାଜ୍ୟ କେନ୍ଦୁପତ୍ର ତୋଳାଳି କର୍ମଚାରୀ ସଂଘମାନଙ୍କର ଗୋଟେ ବୈଠକଟେ ଅଛି। କାଣା ରହିଛେ ଆଲୋଚନା? ଆଲୋଚନା ପରିସରରେ କେନ୍ କେନ୍ ସମସ୍ୟାକୁ ମୁଖ୍ୟ ଗୁରୁତ୍ୱ ଦିଆଯାଉଛି?
ଦେଖୁନ୍, ଆଜି ବଲାଙ୍ଗୀରର ଯାଦବ ଭବନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆପଣଙ୍କର ପାଟଣାଗଡ଼, ବଲାଙ୍ଗୀର, ପଦମପୁର, ଖରିଆର, କଳାହାଣ୍ଡି, ଟିଟିଲାଗଡ଼ ଡିଭିଜନର ଶତାଧିକ କେନ୍ଦୁପତ୍ର ଶ୍ରମିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇଛନ୍ତି। ଓଡ଼ିଶା କେନ୍ଦୁପତ୍ର ସଂସ୍ଥାକୁ କେନ୍ଦୁପତ୍ର ତୋଲାଲି, ଗୁଛା କଟାଲି, ସିଜନାଲ କର୍ମଚାରୀଙ୍କୁ ଓଡ଼ିଶା ସରକାର ବାରମ୍ବାର ପ୍ରତାରିତ କରୁଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାକୁ ଯାଉଛି। 200 କୋଟି ଟଙ୍କା ଓଡ଼ିଶା ସରକାର ରାଜସ୍ୱ ପାଉଛନ୍ତି କେନ୍ଦୁପତ୍ର ବିଭାଗରୁ ଏବଂ ଯେବେ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲେ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ମଜୁରୀ ବୃଦ୍ଧି ହେବ, ସରକାରଙ୍କ ସହ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀଙ୍କର ସର୍ତ୍ତ ହୋଇଛି। ତା ସତ୍ତ୍ୱେ ବି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦରମା ବୃଦ୍ଧି ହେଲା ନାହିଁ। ଏବଂ ବୋନସର କଥା, ଯେଉଁଠି ଛତିଶଗଡ଼ ରାଜ୍ୟ ଅଛି, ଅନ୍ୟ ରାଜ୍ୟ ଅଛି, ଯେଉଁଠି ଆୟର 100% ବୋନସ୍ ତୋଲାଲିମାନଙ୍କୁ ଦେଉଛନ୍ତି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆୟର 100% ବୋନସ୍ ତୋଲାଲିମାନଙ୍କୁ ଦେଲା ନାହିଁ। ଆମେ ଦାବି କରୁଛୁ ଯେ 100ରୁ 100% ବୋନସ୍ କେନ୍ଦୁପତ୍ର ତୋଲାଲି, ଗୁଛା କଟାଲି ଶ୍ରମିକମାନଙ୍କୁ ରାଜ୍ୟ ସରକାର ଦିଅନ୍ତୁ। 2013ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶା କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସିଜନାଲ କର୍ମଚାରୀମାନଙ୍କର ଗୋଟେ ଚାକିରି ସର୍ତ୍ତାବଳୀ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ, 2013 ପରେ 2022 ହେଲା, ଏପର୍ଯ୍ୟନ୍ତ ଓଡ଼ିଶା ସରକାର କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଲାଗୁ କଲେ ନାହିଁ। ଆମେ ପୁଣି ଥରେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ ଏବଂ ଡିଭିଜନର ଯେଉଁ ଯେଉଁ ପଦବୀ, ହେଡ୍ ଚେକର ପଦବୀ, ସର୍କଲ ଚେକର ପଦବୀ, ଯେଉଁ ପଦବୀ ଗୁଡ଼ାକ ଖାଲି, ବହୁତ ପଦବୀ ଖାଲି ଅଛି, ସେ ପଦବୀ ଗୁଡ଼ିକ ତୁରନ୍ତ ଫିଲ୍ଅପ୍ କରନ୍ତୁ। ଅନେକ ଜାଗାରେ କେନ୍ଦୁପତ୍ର ତୋଲା କାର୍ଯ୍ୟ ସରିଗଲାଣି, ପାଖାପାଖି 4 ମାସ 6 ମାସ ହୋଇଗଲାଣି, କିନ୍ତୁ ବହୁତ ଗାଁରେ ଅନେକ ଫଡ଼ି ଅଛି ଯେଉଁଠି କେନ୍ଦୁପତ୍ର ତୋଲିଥିବା ତୋଲାଲିମାନେ ପଇସା ପାଇନାହାନ୍ତି। ଆମେ ଆଜି ଦାବି କରୁଛୁ, ସର୍କଲ ସିସିଏଫ୍ଙ୍କ ସହ ଆଲୋଚନା ଅଛି, କେନ୍ଦୁପତ୍ର ତୋଲାଲିମାନଙ୍କର ପଇସା ତୁରନ୍ତ ଦିଅନ୍ତୁ ଏବଂ ଯେଉଁ ଅଧିକାରୀମାନେ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସରକାର ଆକ୍ସନ୍ ନେଉ। ଏ ସମସ୍ତ ଦାବିଙ୍କୁ ନେଇକି ଆଗାମୀ ଦିନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆଜି ତାର ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି।
ସାର୍, ଆଉ ଗୋଟେ କଥା ଯେ କେନ୍ଦୁପତ୍ର କର୍ମଚାରୀ ସଂଘ ସହିତ ଯେଉଁ ଅବହେଳା କରୁଛନ୍ତି ରାଜ୍ୟ ସରକାର, ଏ ସଂଗଠନ ମଜବୁତ ହେବା ପରେ ରାଜ୍ୟସରକାରଙ୍କ ସହିତ କେନ୍ଦୁପତ୍ର କର୍ମଚାରୀ ସଂଘର ଆରପାର୍ ଲଢେଇ ହେବ କି?
ନିଶ୍ଚିତ ରୂପେ। ଦେଖନ୍ତୁ, ଅନେକ ଥର ଆଲୋଚନା ହୋଇସାରିଲାଣି ଏବଂ ଅନେକ ଥର ଆଲୋଚନା ହେଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସହ, ଜଙ୍ଗଲ ମନ୍ତ୍ରୀଙ୍କ ସହ, ପିସିସିଏଫ୍ଙ୍କ ସହ, ସଚିବଙ୍କ ସହ ଏବଂ ଯେଉଁ ଯେଉଁ ଦାବି ଆମେ ଉପସ୍ଥାପନ କରୁଛୁ, ପ୍ରତିଶ୍ରୁତି ଦେଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ 2013ରେ ଘୋଷଣା କଲେ ଯେ ଚାକିରି ସର୍ତ୍ତାବଳୀ ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେଇଥିପାଇଁ ଓଡ଼ିଶା ସରକାର ସହ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଲକ୍ଷ ଲକ୍ଷ ଶ୍ରମିକ ଅଛନ୍ତି, ଆରପାର୍ ଲଢ଼େଇର ଘୋଷଣା ହେବ ଆଗାମୀ ଦିନରେ।
Thank you.